ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। କିଛି କ୍ରିକେଟ ପ୍ରେମୀଙ୍କ ସହିତ ଯୋଡ଼ି ହୋଇଛନ୍ତି, କିଛି କ୍ରିକେଟ ଫ୍ୟାନ୍ସ ତାଙ୍କ ସହିତ ଅଛନ୍ତି। ତାଙ୍କ ନିକଟକୁ ସିଧାସଳଖ ଯିବା। ଚିନ୍ମୟ, ପୁରା ମାହୋଲ କେମିତି ଆପଣ ଦେଖୁଛନ୍ତି? ଇଏ ଯୋଉ ବିଗ୍ ୱିନିଂ ମୋମେଣ୍ଟ, ୟାକୁ କେମିତି ସେଲିବ୍ରେଟ କରୁଛନ୍ତି କ୍ରିକେଟ ଫ୍ୟାନ୍ସ, କ୍ରିକେଟ ପ୍ରେମୀ?
ଦେଖନ୍ତୁ, ଆଜି ଭାରତର ଗୋଟେ ବଡ଼ ବିଜୟ ହୋଇଛି ବୋଲି ଆମେ କହିପାରିବା। ଯେଉଁ ବଡ଼ ବିଶାଳ ସ୍କୋରର ପାହାଡ଼ ସେ ଠିଆ କରିଥିଲା, ତା ଆଗରେ ନ୍ୟୁଜିଲାଣ୍ଡ ମଧ୍ୟ ଧରାଶୟୀ ହୋଇଛି। ଟକ୍କରର ମ୍ୟାଚ୍ ହୋଇଛି, କିନ୍ତୁ ଇଣ୍ଡିଆ ବିଜୟ ଲାଭ କରିଛି ଏବଂ ଫାଇନାଲକୁ ପ୍ରବେଶ କରିଛି। ଆମେ ବର୍ତ୍ତମାନ ବରଗଡ଼ରେ ଅଛୁ। ଆପଣ ଦେଖୁଛନ୍ତି ବରଗଡ଼ରେ ଯେଉଁ ଯୁବକମାନେ ରହିଛନ୍ତି, ଯେଉଁମାନେ କି ଏଠାରେ ଖେଳ ଦେଖୁଥିଲେ ସମସ୍ତେ ମିଶିକି, ଏବଂ ଯେତେବେଳେ ଭାରତର ବିଜୟ ପରେ ବର୍ତ୍ତମାନ ସେଲିବ୍ରେସନର ମୁହୂର୍ତ୍ତ ଅଛି ଏବଂ ସମସ୍ତେ ଏକାଠି ବାଣ ଫୁଟାଉଛନ୍ତି, ମିଠା ବାଣ୍ଟୁଛନ୍ତି, କାରଣ ଫାଇନାଲରେ ବର୍ତ୍ତମାନ ଭାରତ ପ୍ରବେଶ କରିଛି ଏବଂ ସମସ୍ତେ ଯେଉଁଭଳି ଆଶା ରଖିଥିଲେ ନ୍ୟୁଜିଲାଣ୍ଡକୁ ଭାରତ ପରାସ୍ତ କରିବ, ଆଜି ପରାସ୍ତ କରିଛି ଏବଂ ଗୋଟେ ଭଲ ଖେଳର ପ୍ରଦର୍ଶନ ହୋଇଛି। ଉଭୟ ଦଳ ଭଲ ଖେଳିଛନ୍ତି, କିନ୍ତୁ ଭାରତ ବିଜୟ ଲାଭ କରିଛି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଯେଉଁ ମୁହୂର୍ତ୍ତ ଭାରତ ଜିତି ସାରିଛି ଏବଂ ଯେଉଁ ରୋମାଞ୍ଚକ ମ୍ୟାଚ୍ ଆପଣ ଦେଖିଲେ, ସ୍କ୍ରିନ୍ରେ ଦେଖୁଥିଲେ, ସାଙ୍ଗମାନଙ୍କ ସହିତ ମିଶିକି ଦେଖୁଥିଲେ, କେମିତି ଫିଲ୍ କଲେ ଆଉ ଭାରତ ବିଜୟ ହୋଇଛି, କେତେ ଖୁସି?
ଆଜି ବହୁତ ଖୁସି, କାହିଁକିନା 2019ର ବଦଲା 2023ରେ ନିଆହେଇଛି। ଆଉ ଆମେ ଆଶା ରଖିଥିଲୁ ନିଶ୍ଚିତ ଇଣ୍ଡିଆ ବଡ଼ ସ୍କୋର କରିଥିଲା, ଆଶା ରଖିଥିଲୁ ଜିତିବ ବୋଲିକା, ଆଉ ତାହାକୁ ଆଜି ସଫଳ କରିକି ଇଣ୍ଡିଆର ସମସ୍ତେ ବୋଲର ବ୍ୟାଟ୍ସମ୍ୟାନ୍ ଦେଖେଇଛନ୍ତି। ଆଉ ନିଶ୍ଚିତ ଆଶା ରଖିଛୁ 2023 ୱାର୍ଲଡ କପ୍ ଇଣ୍ଡିଆ ନେବ ହିଁ ନେବ।
ସମସ୍ତେ ଆଜି ଯଦି କହିବା, ବିରାଟ କୋହଲି ମଧ୍ୟ ରେକର୍ଡ ଭାଙ୍ଗିଛନ୍ତି ସଚିନଙ୍କର। ୟା ଭିତରେ ଭାରତ ବିଜୟ ହୋଇଛି ଗୋଟେ ଖୁସି ଏବଂ ସଚିନଙ୍କ ରେକର୍ଡ ମଧ୍ୟ ବିରାଟ କୋହଲି ଭାଙ୍ଗିଛନ୍ତି, ଯିଏକି ଭାରତୀୟ ପ୍ଲେୟାର। କେତେ ଖୁସି ଆପଣ ବିରାଟ କୋହଲି ରେକର୍ଡ?
ଯେହେତୁ କିଙ୍ଗ କୋହଲି, ବିରାଟ କୋହଲି ସମସ୍ତ ରେକର୍ଡ କାଟିବ। ଆମର ବହୁତ ଆଶା ଥିଲା ବିରାଟ କୋହଲି ଆଜି ଭଲ ଖେଳିବେ, ଆଉ ବହୁତ ଭଲ ଖେଳିଛନ୍ତି ମଧ୍ୟ। ଆଉ ଇଣ୍ଡିଆ ବହୁତ ବଡ଼ ସ୍କୋର ବିଜୟ ଲାଭ କରିଛି। ଆମେ ବହୁତ ଖୁସି। India, India!
ଦେଖନ୍ତୁ, ଯେଉଁ ସେଲିବ୍ରେସନର ମୁହୂର୍ତ୍ତ ଅଛି ଏବଂ ସମସ୍ତେ ଇଣ୍ଡିଆ ଇଣ୍ଡିଆ ଚିଲଉଛନ୍ତି, କାରଣ ସମସ୍ତଙ୍କ ମନରେ ଆଗ୍ରହ ଏବଂ ଖୁସି ରହିଛି। ଯେଉଁ ରୋମାଞ୍ଚକ ମ୍ୟାଚ୍ ରହିଥିଲା, ଶେଷ ପର୍ଯ୍ୟନ୍ତ ସମସ୍ତେ ବସିକି ଏଠାରେ ଦେଖୁଥିଲେ ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି କି ଭାରତ ଆଜି ବିଜୟ ହୋଇଛି। ଆମେ ଭାଇ ଦେଖିଲୁ ଆପଣ ଟିକେ ବେଶୀ ଖୁସି ଥିଲେ। ଆମେ ଦେଖିଲୁ ବାଣ ଫୁଟାଉଥିଲେ, ମିଠା ବାଣ୍ଟୁଥିଲେ, ସବୁ କରୁଥିଲେ। କେତେ କେମିତି ସେ ମୁହୂର୍ତ୍ତ?
କାହିଁକି ନା 2019ରେ ଯେତେବେଳେ ଆମକୁ ନ୍ୟୁଜିଲାଣ୍ଡ ଆମକୁ ହରେଇଥିଲା 284 ରନ୍, ଯେଉଁଟା ଇଣ୍ଡିଆ ନ କରିପାରିଥିଲା, ସେଇଟା ଆଜି 397 ରନ୍ରେ ଇଣ୍ଡିଆ ପହଞ୍ଚିଛି। ତାଙ୍କୁ ବହୁତ ରନ୍ରେ ଇଣ୍ଡିଆ ଜିତିଛି। ମୁଁ ବହୁତ ଆଶା କରୁଛି ଇଣ୍ଡିଆ ଜିତିବ।
ଭାରତ ଆଜି ବଦଲା ନେଇଛି 2019।
ବହୁତ ଖୁସି ମୁଁ। ସମସ୍ତେ କ୍ଲବ ସମସ୍ତେ ମେମ୍ବର ସହ ଆମେ ଖୁସି।
ଯଦି ଦେଖିବା, ଫାଇନାଲ ଆଗକୁ ଅଛି, ଫାଇନାଲରେ କେମିତି ରଣକୌଶଳ କରିବାର ଆବଶ୍ୟକ?
ଅଷ୍ଟ୍ରେଲିଆ କି ସାଉଥ ଆଫ୍ରିକା, ଆଙ୍କ ଭିତରୁ ଯିଏ ବି ଲଢ଼େ ଫାଇନାଲ ପ୍ରବେଶ କରିବେ, କିନ୍ତୁ ଇଣ୍ଡିଆ 11ରୁ 11 ଟପ୍।
ବିରାଟ ଆଜି ରେକର୍ଡ କରିଛନ୍ତି, ସଚିନ ତେନ୍ଦୁଲକର ଯିଏ ଭଗବାନ ଖେଳର, କ୍ରିକେଟ ଖେଳର, ତାଙ୍କ ରେକର୍ଡ ବି ଭାଙ୍ଗିଛନ୍ତି। କେତେ ଖୁସି?
ମୁଁ ବହୁତ ଖୁସି।
ନିଶ୍ଚିତ ରୂପରେ ଆମେ ଦେଖୁଥିଲେ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ସେମାନେ ବହୁତ ବହୁତ ଖୁସି ଅଛନ୍ତି ଏବଂ ଯେଉଁଭଳି ଭାବରେ
ବିଲକୁଲ, ସବୁ କ୍ରିକେଟ ଫ୍ୟାନ୍, ସବୁ କ୍ରିକେଟ ପ୍ରେମୀ ବେଶ ଖୁସି ଏବଂ ସ୍ୱାଭାବିକ ଭାବରେ ଚିନ୍ମୟ, ଆମେ ଦେଖିପାରୁଛୁ ଇଏ ଦୀପାବଳି ତ ଯାଇଛି, ଆଜି ଆଉ ଗୋଟେ ଦୀପାବଳି ଭଳି ଅନୁଭୂତ ହେଉଛି। ସମସ୍ତେ ବାଣ ଫୁଟଉଛନ୍ତି, ମିଠା ଖୁଆଖୁଇ ହେଉଛନ୍ତି।